ଜିଲ୍ଲାର ଏବଂ।
ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ନିଧି ଯୋଜନା ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକ ଆକାଉଣ୍ଟରେ ଟ୍ରାନ୍ସଫର ହେଲା 19,500 କୋଟି ଟଙ୍କା। ହିତାଧିକାରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ଦେଇ ଚାଲାଣ ହେଉଛି ଧଳା ଜହର। 6 ଜଣ ଗ୍ୟାଙ୍ଗକୁ ଧରିଲା ପୋଲିସ। 1 କେଜିରୁ ଅଧିକ ବ୍ରାଉନସୁଗାର ଜବତ। ପୋଲିସ କମିଶନର କହିଲେ, ଚୋରା ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ହେବ। ରାଜ୍ୟରେ 1 କୋଟି 78 ଲକ୍ଷ ଟୀକାକରଣ। ସହରାଞ୍ଚଳ ପରେ ଗ୍ରାମାଞ୍ଚଳକୁ ଫୋକସ୍। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ଆଶଙ୍କା କମ୍, ତଥାପି ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଶିଶୁଙ୍କ ଚିକିତ୍ସା ପାଇଁ ଆଗଧାଡ଼ିର ଯୋଦ୍ଧାଙ୍କୁ ତାଲିମ। ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 886 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 253 ନୂଆ ମାମଲା, ସଙ୍ଗରୋଧରୁ 512, ସ୍ଥାନୀୟ ଅଞ୍ଚଳରୁ 374 ଚିହ୍ନଟ। ସେପଟେ ଆଉ 66 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଓ ସେବା କାର୍ଯ୍ୟାଳୟ ଆଗରେ କମ୍ପ୍ୟୁଟର ଶିକ୍ଷକଙ୍କ ବିକ୍ଷୋଭ ଧାରଣା। ପୁନଃ ନିଯୁକ୍ତି ଦାବିରେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ। ପୋଲିସ ଧସ୍ତାଧସ୍ତି। ବିନା କାରଣରେ 2 ବର୍ଷ ହେବ ଛଟେଇ କରାଯାଇଥିବା ଅଭିଯୋଗ। ସରୁନି ସେତୁ ନିର୍ମାଣ। ରାୟଗଡ଼ା ହାଟ ଶେଖାବାଲରେ ନାଗାବଳୀ ନଦୀରେ ବିଜୁ ସେତୁ ନିର୍ମାଣ ବିଳମ୍ବ ହେବା ଅଭିଯୋଗ। ବିପଦସଂକୁଳ ଅବସ୍ଥାରେ ଭରା ନଦୀ ପାର ହେଉଛନ୍ତି ଲୋକେ। ଜିଲ୍ଲାପାଳ କହିଲେ, 2022 ସୁଦ୍ଧା ସରିବ କାମ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ।